କାଲିଠାରୁ ହବ ମୁଣ୍ଡଫଟା ଖରା। ତତଲା କଡ଼େଇରେ ତେଲ ଗରମ ପରି ତତେଇବ ସାରା ଓଡ଼ିଶା। ଆକାଶରୁ ହବ ନିଆଁ ବର୍ଷା, ଜନଜୀବନ ହବ ଅସ୍ତବ୍ୟସ୍ତ। ମଣିଷର ପ୍ରକୃତି ପାଇଁ ଲୁଚକାଳି ଖେଳୁଛି ପାଣିପାଗ। ସାବଧାନ! କାଲିଠାରୁ ଘରୁ ବାହାରକୁ ବାହାରିବା ପୂର୍ବରୁ ସାବଧାନ ହେଇଯାଆନ୍ତୁ। ଦିନ 10ଟା ବାଜିବା ମାତ୍ରେ ଘରୁ ବାହାରିବା ମୁସ୍କିଲ ହେଇଯିବ। ସୂର୍ଯ୍ୟଙ୍କ ପ୍ରକୋପ କାଲିଠାରୁ ବଢ଼ିବା ପାଇଁ ଯାଉଛି। ସୂର୍ଯ୍ୟ ଆମ ପୃଥିବୀର ପାଖକୁ ପାଖକୁ ଆସୁଛନ୍ତି ବୋଲି ଜଣାପଡ଼ିବ। ସୂର୍ଯ୍ୟଦେବଙ୍କ ଦାଉକୁ ସମ୍ଭାଳିବା କାଲିଠାରୁ ଅସମ୍ଭବ ହୋଇଯିବ। ମୁଣ୍ଡ ଫଟା ଖରା ପଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ। ବାହାରକୁ ବାହାରିଲେ ଟାଣ ଖରାରେ ଗୋଡ଼ ହାତ ପୋଡ଼ି ହେଇଯିବା ପରି ଲାଗିବ। ତେଲ କଡ଼େଇରେ ତେଲ ଗରମ ହେବା ପରି ଦେହ ସାରା ଗରମ ଲାଗିବ। ସୂର୍ଯ୍ୟଙ୍କ ନିଆଁରେ ସବୁଆଡ଼ ସିଝିବା ପରି ହେବ। ଆକାଶରୁ ଖାଲି ଅଗ୍ନିର ବର୍ଷା ହେବ। ମଣିଷ ଯେମିତି ପ୍ରକୃତି ସହ ଧୋକାବାଜ କାମ କରୁଛି, ତାର ସୁନ୍ଦର ଚେହେରାକୁ ଦଳି ମକଚି ନଷ୍ଟ କରୁଛି, ତାର ଫଳ ପାଇବାକୁ ଯାଉଛି ଏ ମଣିଷ ଜାତି। ମଣିଷର ଭୁଲ ପାଇଁ ସାରା ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଦଣ୍ଡ ଭୋଗିବାକୁ ଯାଉଛନ୍ତି। ପ୍ରକୃତି ତାର ପ୍ରକୃତ ରୂପରେ ଆବିର୍ଭାବ ହେଲେ ମଣିଷ ତା ଆଗରେ ପୋକ ମାଛି ପରି ମନେ ହବ, ଆଉ ତାର ପ୍ରମାଣ ପୁଣି ଥରେ ପାଇଯିବ ଏ ସଭ୍ୟ ସମାଜ। ମଣିଷର ଖରାପ ଗୁଣ କାରଣରୁ ପ୍ରକୃତି ମଧ୍ୟ ମଣିଷ ପାଇଁ ଖରାପ ହେବାକୁ ଯାଉଛି। କାରଣ ପ୍ରକୃତି ସହିତ ଯିଏ ଯେମିତି ବ୍ୟବହାର କରେ, ସେ ସେମିତି ଫଳ ପାଇଥାଏ। ଘୋର ବନ ଜଙ୍ଗଲ କି ପର୍ବତରେ କାହା ନାଁ ଧରି ଡାକିଲେ ସେହି ଡାକ ପ୍ରତିଧ୍ୱନି ହୋଇ ପୁଣି ନିଜ ପାଖକୁ ଫେରିଆସେ। ସମୁଦ୍ର ଭିତରକୁ କିଛି ଫିଙ୍ଗିଲେ ସମୁଦ୍ର ପାଣି ତାକୁ ପୁଣି ଫେରେଇ ଆଣିଥାଏ। ତେଣୁ ମଣିଷ ଯେମିତି ଗଛ କାଟି ଜଙ୍ଗଲକୁ ସଫା କରୁଛି, ଗଛ ପାଇଁ ମଣିଷ ବି ଦିନେ ସଫା ହେବା ପାଇଁ ଯାଉଛି। ପାଣିପାଗ ବଦଳୁଛି ଆଉ ତାପମାତ୍ରା ବଢି ବଢି ଚାଲିଛି। ଠିକ ସମୟରେ ବର୍ଷା ହଉନି କି ଠିକ ସମୟରେ ଶୀତ ବି ଲାଗୁନି। ପାଣିପାଗ ବିଭାଗର ଆକଳନ ବି ଭୁଲ ହେଇଯାଉଛି। ପ୍ରକୃତିର କୋପ ଆଗରେ ଆଧୁନିକ ବିଜ୍ଞାନ ଫେଲ ବି ମାରୁଛି। ନଈ, ନାଳ, ପୋଖରୀ ସବୁ ଶୁଖିଯିବା ପରି ଅବସ୍ଥା ହେବାକୁ ଯାଉଛି। ପାଣି ଟୋପିଏ ପାଇଁ ଡହଳ ବିକଳ ହବ ଏ ମଣିଷ ଜାତି। ଦିନକୁ ଦିନ ଖରା ଦିନର ସଂଖ୍ୟା ବଢୁଛି, ତଥାପି ମଣିଷ କିଛି ଶିକ୍ଷା ଲାଭ କରୁନି। ହଁ ଆଜ୍ଞା, କାଲିଠାରୁ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଅସହ୍ୟ ଗୁଳୁଗୁଳି ସହିତ ଝାଞ୍ଜି ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଘରୁ ବାହାରକୁ ବାହାରିବା ପୂର୍ବରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଜରୁରୀ କାମ ପଡ଼ିଲେ ଯାଇ ବାହାରକୁ ବାହାରିବା ପାଇଁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।